ସ୍ତ୍ରୀ କରୁଥିଲା ଟାର୍ଗେଟ, ସ୍ୱାମୀ ଝାମ୍ପି ନେଉଥିଲା ସୁନା ଚେନ୍। ଛିନତାଇ ଗ୍ୟାଙ୍ଗର ବଣ୍ଟି ବବଲି ଏବେ ଧରା ପଡ଼ିଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଚେନ୍ ସ୍ନାଚର ରାକେଶ ରାଉତ ଓ ତାର ପତ୍ନୀଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କୁ ଟାର୍ଗେଟ କରୁଥିଲେ ଆଉ ଟଙ୍କା, ସୁନା ଆଉ ବେକରୁ ଝାମ୍ପି ନେଉଥିଲେ ସୁନା ଚେନ୍। ସ୍ତ୍ରୀ ମର୍ଣ୍ଣିଂ ୱାକ୍ କରି ମହିଳାଙ୍କ ଉପରେ ନଜର ରଖୁଥିଲା ଆଉ ସ୍ୱାମୀକୁ ଖବର ଦେଉଥିଲା। ପରେ ବାଇକ୍ରେ ଆସି ସ୍ୱାମୀ ଝାମ୍ପି ନେଇ ଫେରାର ମାରୁଥିଲେ। ଏହି ଦମ୍ପତିଙ୍କ ସହ ସେମାନଙ୍କଠାରୁ ସୁନା ଚେନ୍ କିଣୁଥିବା ଜଣେ ଦୋକାନୀକୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 8ଟି ସୁନା ଚେନ୍ ଜବତ ହୋଇଛି। ଏହି ଦମ୍ପତି 10 ମାସ ପୂର୍ବେ ସକ୍ରିୟ ରହିଥିବା ବେଳେ କାଲି ଧରାପଡ଼ିଛନ୍ତି। ଗତ 10 ବର୍ଷ ହେବ ଅପରାଧଠାରୁ ଦୂରେଇ ରହି ପାନ ଦୋକାନର ବ୍ୟବସାୟ କରୁଥିଲେ। କିନ୍ତୁ ନିକଟରେ ପୁଣି ଅନେକ ଛିନତାଇ କରି ପୋଲିସ ସ୍କାନରକୁ ଆସିଛନ୍ତି। Bureau report, news Odia.